ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏ ପ୍ରସଙ୍ଗରେ କଣ ମନ୍ତବ୍ୟ ରଖୁଛନ୍ତି, ଆସନ୍ତୁ ଶୁଣିନେବା।
ସାର୍, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶ୍ରୀମନ୍ଦିର ଚାବି ହଜିବା
ରୁହ, ମୋଟା ସରୁ। ଯେପରି ଭାବରେ ସହଯୋଗ କରିଛନ୍ତି କଟକ ଆଉ ଭୁବନେଶ୍ୱର ସହରବାସୀ, ସେଥିପାଇଁ ଆମେ କଂଗ୍ରେସ ଦଳ ତରଫରୁ ତାଙ୍କୁ ସବୁ କୃତଜ୍ଞତା ଜଣାଉଛୁ।
ରତ୍ନଭଣ୍ଡାର ଚାବି ହଜିଯାଇଛି।
ହଁ, ରତ୍ନଭଣ୍ଡାର ଚାବି ଉପରେ ଶୁଣିଲି ମୁଖ୍ୟମନ୍ତ୍ରୀ ଗୋଟେ ଜୁଡ଼ିସିଆଲ କମିଶନ ବସେଇଛନ୍ତି। କ'ଣ ସେ ବିଷୟରେ କହିବା? 18 ବର୍ଷ ଧରି ଓଡ଼ିଶାରେ କେତେ ଜୁଡ଼ିସିଆଲ କମିଶନ ବସିଛି ଆପଣମାନେ ଭଲ ରକମ ଜାଣନ୍ତି, କିନ୍ତୁ କେଉଁ ଜୁଡ଼ିସିଆଲ କମିଶନ କିଛି କାର୍ଯ୍ୟକାରୀ ହେଇଛି? ଆପଣ କଳିଙ୍ଗ ଫାୟାରିଂରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯେତେ ଗୁଡ଼ିଏ କମିଶନ ସିଏ ବସେଇଛନ୍ତି, କୌଣସି କମିଶନର ପୁଣି ନିର୍ଦ୍ଦିଷ୍ଟ ରୂପରେଖ ନେଇନାହିଁ, ଯେଉଁଟାକି ଜନସାଧାରଣଙ୍କ ମନରେ ବିଶ୍ୱାସ ବା ସାନ୍ତ୍ୱନା ଜଣେଇବ ବୋଲି। ଇଏ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଟାକ୍ଟିକ୍ସ, ଲୋକ ମତକୁ ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ତାଙ୍କର କୌଶଳ।
ସାର୍, ଏଇ କମିଶନକୁ ମଧ୍ୟ ଆପଣ ପ୍ରଶ୍ନବାଚୀ ଲଗାଉଛନ୍ତି। ଏ କମିଶନ ଗଠନକୁ ନେଇ?
ପ୍ରଶ୍ନବାଚୀ ଲଗାଉନାହିଁ। ଜୁଡ଼ିସିଆଲ କମିଶନ ବହୁତ 18 ବର୍ଷ ଭିତରେ ବହୁତ କମିଶନ ଓଡ଼ିଶାରେ ବସିଛି, କିନ୍ତୁ କୌଣସି କମିଶନ, କେତେ କମିଶନ ତ ଏପର୍ଯ୍ୟନ୍ତ ରିପୋର୍ଟ ଦେଇନଥିବ ବୋଧେ, ଯେଉଁ ବି ଦେଇଛନ୍ତି, ଧରନ୍ତୁ କଳିଙ୍ଗ କମିଶନ, କଳିଙ୍ଗ କ'ଣ କଲେ? କେହି ଦାୟୀ ନୁହନ୍ତି। 17 ଲୋକ, 17ଟା ଲୋକ ସେମିତି ମରିଗଲେ, କେହି ଦାୟୀ ନୁହନ୍ତି। ତେଣୁ ସାଧାରଣ ଭାବରେ ଗୋଟେ କମିଶନମାନଙ୍କ ତ ଲଙ୍ଗ ଡ୍ୟୁରେସନ୍ ନେଉଛନ୍ତି, କୌଣସି ମନ
ଆପଣ ଶୁଣୁଥିଲେ ପିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଯେ ଜୁଡ଼ିସିଆରୀ ଇନକ୍ୱାରି ଉପରେ ସେ ମଧ୍ୟ ଗୋଟେ ପ୍ରକାର ସନ୍ଦେହ ପ୍ରକଟ କରୁଛନ୍ତି, ଭରସାକୁ ନେଇପାରୁନାହାନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ କରାଯିବାର କଥା ଆସିଲା ଏବଂ ଶ୍ରୀମନ୍ଦିର ପ୍ରଶାସନ ନିଜେ ପ୍ରସ୍ତୁତି ହେଲା ଯେ କିଭଳି ଭାବରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରାଯିବ ଏବଂ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ କରାଯିବ, ସେତେବେଳେ ଚାବି ଅଛି କି ନାହିଁ ଶ୍ରୀମନ୍ଦିର ପ୍ରଶାସନର ଯେ ମୁଖ୍ୟ ସେ ଦେଖିଥିଲେ ନା ନାହିଁ, ଏବଂ ଯଦି ଦେଖିଥିଲେ ତାହେଲେ କାହିଁକି ଏ କଥା ସାମ୍ନାକୁ ଆସିଲାନି? ସେତେବେଳେ କାହିଁକି ଏ କଥା ସାମ୍ନାକୁ ଆସିଲାନି? ରତ୍ନଭଣ୍ଡାର ଯାଞ୍ଚ କରାଗଲା, ଯାଞ୍ଚ ପରେ ବିଭିନ୍ନ କଥା ଗଣମାଧ୍ୟମକୁ କୁହାଗଲା, ସାଧାରଣ ଲୋକଙ୍କୁ କୁହାଗଲା, କିନ୍ତୁ କଥା ହେଉଛି ଏବେ ଚାବି ହଜିଥିବାର କଥା ସାମ୍ନାକୁ ଆସୁଛି ଏବଂ ଜୁଡ଼ିସିଆରୀ ଇନକ୍ୱାରି ପର୍ଯ୍ୟନ୍ତ କଥା ଗଲା।